ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 7:30। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିଲେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ ଗୋଟେ କମେଣ୍ଟଟେ କରବେ। ସକାଳୁ ଟିଫିନ୍ ପତର କରବାର୍ ଟାଇମ୍, କାଣା କର୍ମି କାଣା କର୍ମି ଭାବୁଛେଁ। ଗୋଟେ ବଢ଼ିଆ ଜିନିଷଟା ଆମର୍ ଘରକେ ଆସିଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଭଗବାନ ଦର୍ଶନ ବି ମୋତେ ମିଲିଯାଇଛେ। ଜୟ ଜଗନ୍ନାଥ। ଗୁଟେ ଟିଫିନ୍ ସବୁବେଲେ କଲେ କାହାକେ ବି ଭଲ୍ ନାଇଁ ଲାଗେ, ଗୁଟେ ତରକାରୀ ସବୁଦିନ ରାନ୍ଧଲେ ବି କାହାକେ ଭଲ୍ ନାଇଁ। ବଦଲେଇ ବଦଲେଇ କଲେ ବହୁତ ବଢ଼ିଆ ଲାଗ୍ସି। ସେଟା ମିଠା ନାଇଁ ଲାଗଲେ ବି ବହୁତ ବଢ଼ିଆ ଲାଗ୍ସି। ଥରେ ଆଗ ଟେଷ୍ଟ କରୁନ୍ ତ ବୋଲସୁଁ, ତାପରେ ଦେଖ୍ସୁଁ, ଖୁସି ଲାଗ୍ସି। ନୂଆ ନୂଆ ଛୁଆମାନେ ତ ଆଉ ଟିକେ ନୂଆ ନୂଆ ଜିନିଷ୍ ଦେଖିଲେ ଖୁସି ହେସନ୍। ଦେଖୁନ୍, ବର୍ତ୍ତମାନ ତ ଖରା ଦିନ ଚାଲିଛେ। ଡେଲି ରୋଟିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଚାହା ବିସ୍କୁଟ୍ରୁ ତାପରେ ବ୍ରେକଫାଷ୍ଟ କରିଛେଁ। ସକାଳୁ ପୁରା ସନ୍ଧ୍ୟା ତକ୍ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରିଛେଁ। ଦେଖୁନ୍, ୟନିକିଟା ବସିଛେ ଅନଲାଇନ୍ କ୍ଲାସ୍ କରବାର୍ ଲାଗି। ଗୁଡ୍ ବୟ। ଦେଖୁନ୍, ଆମର୍ ଘରକେ ଆଜି କାଣା ଆସିଛେ, ଆପେ ପେନ୍। ଦେଖୁନ୍, ଧୀରେ ଧୀରେ ବାହାରିଗଲା, କେତେ ସୁନ୍ଦର ଆପେ ପେନ୍, ଆପେ ମେକର୍ ଯେନ୍ଟା କହେସନ୍। ଦେଖୁନ୍, ଇଟା 22 cmର କପ୍ ମାନେ ଅଛେ 12ଟା। କେତେ ବଢ଼ିଆ ସୁନ୍ଦର ପୁରା ହେଇଛେ। ଆଉ ଏଥିରେ ବେଟର୍ ଦେ ହକିନ୍ସ କମ୍ପାନୀର ଆପେ ପେନ୍ 22। ଦେଖୁନ୍, ଏଇଟା ଲେଖା ହେଇଛି ତାର ଉପରେ 22 cmର 12 କପ୍, 12ଟା ଥରିକେ। ତାର ପଛ ସାଇଡ଼୍ଟା ଏଇଟା ଏନ୍ତା ହେଇଛେ। ନୂଆଟା ତ କେନ୍ତା ରେଡ଼୍ କଲର୍ ସୁନ୍ଦର ଦିଶୁଛି। ଏଇଟା ମୁଇଁ ଧୋଇ ଧୁଆ ଦେଲି ଆଉ ଗ୍ୟାସ୍ରେ ବସେଇଦେଲି, ତେଲ ଟିକେ ତାର ଉପରେ ଦେଇଦେଲି ଆରୁ ଗୁଟେ ଗୁଟେ ଚାମଚ ବଡ଼ ଚାମଚରେ ଦେଇଦେଲି। ଦେଖୁନ୍, ମୁଇଁ ଏଥିର୍ ବେଟର୍ଟା ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କର୍ମି ବୋଲି ଭାବୁଛେଁ। ଆଉ ଏଇଟା ହରବରରେ ମୁଇଁ ଆପଣମାନଙ୍କୁ ବେଟର୍ଟା ତାର ପିଠଉଟା ନାଇଁ ବନାବାର୍ ଦେଖେ। ଏଇଟା ଚାଉଲ ବିରି ବତୁରେଇ ଦେଇଥିଲି ତ ଫେର୍ ବି କହିଦଉଛେଁ, ଚାଉଲ 2 କପ୍ ଆଉ ବିରି 1 କପ୍ ଉଷୁନା ଚାଉଲର ରାତିରେ ବାଟି ଦେଇକରି ନୁନ୍ ଦେଇ ଦେଇକରି ରେଷ୍ଟ କରେଇ ଦେଇଥିଲି। ଟିକେ ଟିକେ ଖଟା ହେଲେ ବି ଗୋଟେ ପ୍ରକାର ଇଟଲି ଟାଇପ୍ର ନୁନ୍ ଦେଇ ଦେଇଥିଲି ବି। ଆଉ ଏଇଟା ଛୁଆମାନେ ଖୁସିରେ ଖାଇବେ, ସୁନ୍ଦର ଦିଶବା, ଅଣ୍ଡା ଭଳିଆ ଗୋଲ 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 ସୁନ୍ଦର ଦିଶିଲେ ତ ଛୁଆମାନେ ଖୁସିରେ ଖାଏସନ୍। ଦେଖୁନ୍ କେଡ଼େ ସୁନ୍ଦର। ତାର୍ ଉପରେ ମୁଇଁ ତେଲ ଟିକେ ଟିକେ ଦେଇ ଦେଇଥିଲି। ଦେଖୁନ୍, ଏଇଟା ହିଟିଗଲା, କେତେ ଟୁପ୍ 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 ପୁରା ହିଟି ଯାଉଛି। ଏଇଟା ପହଲା ଥର ବୋଲିକରି ଏନ୍ତା ହଉଛି, ସେକେଣ୍ଡ ଥର ଦେଖିବେ ଆହୁରି ଜଲ୍ଦି। ଏଇଟା ରୋଜି ଘରେ ମୁଇଁ ପ୍ରାୟ କରୁଥିଲି। ଏଇଟା କରବାର୍ ଲାଗି ମୋର୍ ଲାଗି କିଛି ନୂଆ ନୁହେଁ, ସେ ଆପଣମାନଙ୍କୁ ଭିଡ଼ିଓରେ ବି ମୁଇଁ ଦେଖେଇଥିଲି। ଦେଖୁନ୍, ବହୁତ ବଢ଼ିଆ। ଇତାର୍ ଲାଗି ଗୋଟେ ମୁଇଁ ଚଟନି ବି ରେଡ଼ି କରିଛେଁ। ଦେଖୁନ୍, ଏଇ ଚଟନିଟା ମିର୍ଚା ମୁର୍ଚି ନାଇଁ ଦେଇକରି ଯେନ୍ତା ୟୁନିକ୍ ଦେଖିଦେଲା ଆପେ ଖୁସିରେ ଯାଇକରି ନିଜେ ନିଜେ ବ୍ରସ୍ କରିଛେ। ଗୁଡ୍ ବୟ। ଦେଖୁନ୍, କିଛି କହେବାର୍ ନାଇଁ ପଡ଼େ, ନିଜେ ନିଜେ ଖୁସିରେ ଛୁଆମାନେ ଖାଏସନ୍। ଛୁଆମାନଙ୍କର ପସନ୍ଦର ଟିଫିନ୍ ହିଁ ବନାବାର୍ କଥା। ଦେଖୁନ୍, ବସିଛେ, ଖାଉଛେ। ଦେଖୁନ୍, କେତେ ସୁନ୍ଦର ନିଜେ ନିଜେ ଖାଉଛେ, ଗୁଟେ ଆପେ ଗୁଟେ ଥରକେ ଖାଇ ଦଉଛି। ଅନଲାଇନ୍ କ୍ଲାସ୍ କରବା ୟୁନିକ୍। ଦେଖୁନ୍, କେନ୍ତା ନିଜେ ଖାଉଛି। ଗୁଡ୍ ବୟ, ଗୁଡ୍ ବୟ କହୁଛେ। ଦେଖୁନ୍ କେନ୍ତା ଲାଗୁଛେ ବୋଲେ ବହୁତ ଟେଷ୍ଟି ବୋଲିକରି କହିଛେ। ମୁଇଁ ସାଇଲେଣ୍ଟ କରିଦେଇଛେଁ ଏଟାକେ ଭିଡ଼ିଓକେ। ଦେଖୁନ୍, ଏଇଟା ଅଧା ହେଇଛେ। ଆଉ ଏଇଟା ଆମର୍ ଲାଗି ବି ତାରପରେ ଫେର୍ ଏଇଟା କରିଥିଲି କିନି, ଏଇଟା ଅଧା ହେଇଛେ। ଦେଖୁନ୍, ଏଇଟା ବେଶୀ ତେଲ ଦେଲେ ବି ହେବା, କମ୍ ତେଲ ଦେଲେ ବି ହେବା, ନାଇଁ ଦେଲେ ବି ଉଠକିବା। ଦେଖୁନ୍, କେନ୍ତା ଟୁପ୍ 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 ବାହାରି ଆସୁଛେ। ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ସି। ତାପରେ ୟୁନିକ୍ କାଣା କହିଛେ ଦେଖୁନ୍, ଏଇଟା ମଡେଲିଂ କରିଛେ। ଦେଖୁନ୍ ୟୁନିକ୍ ଗୁଡ୍ ବୟ। ଦେଖୁନ୍, ୟୁନିକ୍ ଉପରେ ହେଇଯାଇଛେ ଭିଡ଼ିଓଟା, ସତ୍ କଥା କହେବାର୍ ଲାଗି ଗଲେ। Good boy. ତାପରେ ବେଲାର ଖାନା ପିନା ଏଇଟା ରାନ୍ଧବାର୍ ଲାଗି ମୁଇଁ ରେଡ଼ି କଲି। ବେଶୀ ନାଇଁ କରି ଟିକେ ଟିକେ କରିଦେଇଛେଁ। ଭେଣ୍ଡି ଖଟା ଟିକେ କରିଛେଁ, ଦେଖୁନ୍। ତାପରେ ମୁଇଁ ଜହ୍ନି ରାନ୍ଧିଛେଁ ଆଉ ଶାଗ ରାନ୍ଧିଛେଁ, ଡାଲି ରାନ୍ଧିଛେଁ। ୟୁନିକ୍ ଲାଗି ଅଣ୍ଡା ଦୁଇଟା ମୁଇଁ ସିଝେଇ ଦେଇଛେଁ। ସବୁ ଦେଖେଇ ବି ନାଇଁ ହୁଏ କମ୍ ଟାଇମ୍ ଭିତରେ। ଦେଖୁନ୍, ଏଇଟା ମୁଇଁ ତେଲ ଟିକେ ଦେଇ ଦେଇଛେଁ, ତାପରେ ଜିରା ଟିକେ ଆଉ ସୋରିଷ ଟିକେ ପକେଇ ଦେଇଛେଁ, ଶୁଖା ମିର୍ଚା ଟିକେ ପକେଇ ଦେଇଛେଁ ଆଉ ଟମାଟୋ ଦେଇ ଦେଇକରି ତାର୍ ଉପରେ ଦେଖୁନ୍, ଏଇଟା ନୁନ୍ ଟିକେ ବି ଦେଇ ଦେଇଛେଁ। ଏଇଟା ନୁନ୍ ଦେଇଦେଲେ ପାତଲଘଣ୍ଟାଟା ସିଝି ଯାଏସି। ତାପରେ ହଳଦୀ ଟିକେ ଦେଇ ଦେଇଛେଁ। ହଳଦୀ ଟିକେ ଦେଇଦେଲେ ଇନ ସିଝି ଯାଏସି। ତାପରେ ଗୁଣ୍ଡ ମିର୍ଚା, ସେ କାଶ୍ମୀରୀ ଲାଲ ମିର୍ଚ ଯେନ୍ ଘରେ ବନେଇକି ରଖ୍ଲାଟା ଏଇଟା ରାଗ କରେ ନାଇଁ କିଛି ନାଇଁ। ଆମର ୟନିକ୍ ହେନ୍ତେ ବି ଏନ୍ତା ଭେଣ୍ଡି ବୁଡ଼ା ଜହ୍ନି ଜୁନା ଏସବୁ ଖାଏନି, ମୁଇଁ ବି ହେଥିର୍ଲାଗି ନି ଖୁଆଏ। ଏଇଟା ସେ ପେଷ୍ଟ ଦେଇ ଦେଇଛେଁ, ସୁର୍ଷୋ, ଜିରା, ଲେସୁନ୍ ଏସବୁ ବାଟିକରି ଗୋଟେ ପେଷ୍ଟଟେ କରିଥିଲି, ସ୍ମୁଥ୍ ପେଷ୍ଟଟେ, ସେଟା ଲଗେଇ ଦେଇଛେଁ, କଡି ଟିକେ ଦେଇ ଦେଇଛେଁ ଆଉ ଏଇଟା ଭାଜି ଦେଇଛେଁ। ଦେଖୁନ୍, ଡାଇରେକ୍ଟ ସୁର୍ଷୋ ମସଲାକେ କେଭେ ନାଇଁ ଭାଜବେ ତେଲେ, ପିତା କର୍ସି। ଏଇଟା ସବୁ ସାମାନ ସାଙ୍ଗେ ଭାଜଲେ ଏନ୍ତା କଷା ବି ନାଇଁ ପଡ଼େ। ଏଇଟା ସୋର୍ଷଟା କେବେ କଷବାର୍ ଦରକାର ନାଇଁନ। ତାପରେ ଭେଣ୍ଡିକେ ଦେଇ ଦେଇଛେଁ। ଦେଖୁନ୍, ଭେଣ୍ଡି ଖଟା ବନେଇଛେଁ ଏଇଟା କିନି। ଦେଖୁନ୍, ବହୁତ ବଢ଼ିଆ। ଛୁଆମାନଙ୍କର ମନ ପସନ୍ଦର ଟିଫିନ୍ ହିଁ କରବାର୍ କଥା, ଖାନା ବି ବନାବାର୍ କଥା। ଛୁଆମାନେ ତ ସବୁ ଖାନ୍ ନାଇଁ। ତାପରେ ଏଇଟା ଦହି ବି ଦେଇ ଦେଇଛେଁ, ଧନିଆ ପତ୍ର ସବୁ ଦେଇ ଦେଇଛେଁ। ବେଶୀ ନାଇଁ, କମ୍ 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 ଦେଖେଇଛେଁ। ଦେଖୁନ୍, କମ୍ ଟାଇମ୍ ଭିତରେ ସବୁ ତ କରିଛେଁ ମୁଇଁ। ତାପରେ ଏଇଟା ହେଇଗଲା ଗୋଟେ ପ୍ରକାର, ଦେଖୁନ୍ ହେଇଗଲା। ତାପରେ ଇଆଡ଼େ ମୁଇଁ ବାଇଗଣ ଭଜା ବସେଇ ଦେଇଛେଁ। ଏଇଟା ଭେଣ୍ଡି ହେଇଗଲା। ଆଉ ତାରପରେ ଜହ୍ନି ବି ମୁଇଁ ରାନ୍ଧିଛେଁ। ଦାଏଲ୍ଟା ତ ମୁଇଁ ଟୋଟାଲ୍ ହିଁ ଆପଣମାନଙ୍କୁ ଦେଖେଇ ହିଁ ନାଇଁ, ଭାତ ଦାଏଲ୍ ଏସବୁ ଦେଖେଇ ହିଁ ନାଇଁ ପାରେ। ଏଇଟା ଜିରା ସୁର୍ଷୋ ପକେଇ ଦେଇକରି ଜହ୍ନିକେ ପକେଇ ଦେଇଛେଁ। ଇଆଡ଼େ ଭାତ ଫୁଟୁଛି, ଗାଲାଗୁଲି କରବାରଟା ନାଇଁ ଦେଖେଇ। ଏଇଟା ଫୁଟୁଛି ଆଉ ଏଇଟା ତ ପାଏନ୍ ବାହାରି ଯାଏସି ନିଜେ ନିଜେ। ହଳଦୀ ନୁନ୍ ସବୁ ଦେଇ ଦେଇଛେଁ, ସିଝିଯିବା। ହଳଦୀ ନୁନ୍ ସବୁ ଦେଇ ଦେଇଛେଁ, ସିଝିଯିବା। ତାର୍ ଉପରେ ପାଏନ୍ ଦେବାର୍ ହିଁ ନାଇଁ ପଡ଼େ। ତାପରେ ମୁଇଁ ଏଇଟା ଟମାଟୋ ଆଉ ଲେସୁନ୍ ବାଟିଥିଲି, ଟିକେ ପକେଇ ଦେଇଛେଁ। ତାପରେ ଶାଗ ରନ୍ଧା ହେଇଛେ, ଅଣ୍ଡା ଦୁଇଟା ସିଝା ହେଇଛେ। ଏଇଟା ବାଇଗଣ ଟିକେ ଲଗେଇ ଦେଇକି ଶାଗ ରାନ୍ଧି ଦେଇଛେଁ, ଟମାଟୋଟେ ପୋଡ଼ା ହେଇଛେ। ଦେଖୁନ୍, ଏଇଟା ଭାତ ଇ ହିସାବେ ଆଜିର୍ ଦିନଟା କଟିଛେ। ୟନିକ୍ର ଅନଲାଇନ୍ କ୍ଲାସ୍ ହଉଛେ, ସେଠି ହୋମୱାର୍କ ବି ଆସୁଛେ, ସେଟା ବସେଇ ବସେଇ କଲି, ସେଥିର୍ଲାଗି ଲେଟ୍ ହେଇଗଲା। ମୁଇଁ ପନିର୍ ଭୁଜିଆ ଟିକେ ଆମର୍ ଲାଗି କରିଛେଁ, ଆମେ ପରଟା ସାଙ୍ଗେ ଖାଇଛୁଁ। ଗୋଲ ଗୋଲ କରି ବେଲି ଦେଇଛେଁ ଆଉ ଘି ଟିକେ ଟିକେ ଦେଇ ଦେଇଛେଁ ପରଟା ନାଇଁ କି ରୁଟି ନାଇଁ ମଝି ମଝି ବଲବାର୍ ଲାଗି ଗଲେ। ଆଉ ୟନିକ୍ ଲାଗି ଅଣ୍ଡା ଭୁଜିଆ ଟିକେ କରିଦେଇଛେଁ। ଆଉ ଆଜି ଦିନଟା ଇ ହିସାବେ କଟିଛେ। ଛୁଆ ତ ଅଛେ, ତାର୍ ସାଙ୍ଗେ ଗୁନ୍ଦଲେଇ ହେଇ ହେଇ କରି ଦିନ ସରିଯାଉଛେ। ଇଟା ଅଣ୍ଡା ଭୁଜିଆ ଦେଖୁନ୍, ୟନିକ୍ ଖାଇଛେ।